ହଁ, ମୁଁ ଜାଣିଛି ତମେ ଦି ଜଣ ଯାକ ବହୁତ ଫ୍ରେଣ୍ଡ, କିନ୍ତୁ ଫ୍ରେଣ୍ଡ ସହ କିଏ କେବେ କ'ଣ ଏମିତି ରୁଡ୍ ବିହେଭ୍ କରେ? କେବଳ ଏଇଥିପାଇଁ ଯେ ରାଜ ଜଣେ ୟଙ୍ଗ ପିଲା। ଯେତେବେଳେ ତୁ ଯିବୁନି ବୋଲି ତାଙ୍କୁ ମନା କରିଦେଲୁ, ସେତେବେଳେ ଦେଖିଛୁ ବିଚରା କେତେ ଦୁଃଖୀ ହେଇଯାଇଥିଲେ। ତୁ ନିଜେ ହିଁ କହୁଥିଲୁ ନା, ତୁ ତୋ ଜୀବନ ଏଣିକି ଖୁସିରେ ବଞ୍ଚିବୁ। ତ ଏଇଟା ହିଁ ତ ସୁଯୋଗ। ସେଠି ବହୁତ ପିଲା ଆସିଥିବେ, ବହୁତ ସାରା ଗେଷ୍ଟ ଆସିଥିବେ, ତୁ ସେମାନଙ୍କ ସହିତ ମିଳିମିଶି ଚଳିବୁ। ତୁ ସେଠିକି ଯା ପଲ୍ଲବୀ, ଏନ୍ଜୟ କର। ଏବେ ତୁ ତ ପାଷ୍ଟରୁ ଅଲରେଡ଼ି ବାହାରକୁ ଆସିସାରିଛୁ, ତେଣୁ ତୁ ନୂଆ ନୂଆ ଫ୍ରେଣ୍ଡସିପ୍ ତିଆରି କରିବା ଦରକାର। ଆଉ ଏକଥା ବି ତୁ ବହୁତ ଭଲ ଭାବେ ଜାଣିଛୁ ଯେ ରାଜ ହେଉଛନ୍ତି ଜଣେ ବହୁତ ଭଲ ପିଲା, ଆଉ ଗୋଟେ ଭଲ ଫ୍ରେଣ୍ଡର ଲାଇଫରେ ବହୁତ ଆବଶ୍ୟକ ଥାଏ। ଥରେ ଭାବ ପଲ୍ଲବୀ, ଅତୀତରେ ତୁ ରାଜଙ୍କ ସହିତ କେଉଁ ଭଳି ବିହେଭ୍ କରିଛୁ, ସୋ ଆଟଲିଷ୍ଟ ଏବେ ତ ତାଙ୍କ ସହ ଟିକେ ଭଲ ବିହେଭ୍ କର। କାଲି ରାଜଙ୍କ ବର୍ଥଡେକୁ ଯାଇକି ତୁ ଏନ୍ଜୟ କର Pallavi, just enjoy your time.
Advi! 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 ତୁ ସୋନାଲିକୁ କ'ଣ କହିଛୁ? କ'ଣ କହିଛୁ ସୋନାଲିକୁ ତୁ? ଆଦ୍ବି, ମୁଁ ତତେ ପଚାରୁଛି ବା, ସେଦିନ ସୋନାଲିକୁ ତୁ କ'ଣ କହିଛୁ?
କ'ଣ ହେଇଛି ମା? କାହିଁକି ତମେ ତା ଉପରେ ଏତେ ଜୋରେ ଚିଲଉଛ?
ତୋ ଝିଅର କାରନାମା ଶୁଣିଲେ ତୁ ବି ରାଗରେ ପାଗଳ ହେଇଯିବୁ ଆଦର୍ଶ। ଜାଣିଛୁ ତତେ ସେଇଦିନ ସୋନାଲି ରିଜେକ୍ଟ କରିକିରି କାହିଁକି ଚାଲିଗଲା? କାରଣ ତୋରି ଝିଅ ହିଁ ତୋରି ନାଁରେ ବହୁତ ମିଛ ସତା କଥା କହି ତାକୁ ଏଠୁ ଫେରେଇ ଦେଇଛି। ଏଇ ଆଦ୍ବି ହିଁ ତାକୁ ଫେରେଇ ଦେଇଛି, ଏଇ ଆଦ୍ବି।